ସନାତନ ଧର୍ମରେ ତୁଳସୀ ବୃକ୍ଷର ଖୁବ୍ ମହତ୍ତ୍ୱ ରହିଛି। ଏହାକୁ ନିତିଦିନ ପୂଜା କରିବା ଦ୍ୱାରା ଘରକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। କିଛିଟା ଉପାୟ କରିବା ଦ୍ୱାରା ଘରର ବାତାବରଣରେ ସୁଖ ଶାନ୍ତି ଆସିଥାଏ। ସେଭଳି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ ଓ କଳହ ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏସବୁ ଉପାୟ ବିଷୟରେ। ଗୋଟିଏ ପାତ୍ରରେ ଜଳ ଭରି ରଖନ୍ତୁ ଏବଂ ସେଥିରେ 7ଟି ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ସେହି ଜଳକୁ 24 ଘଣ୍ଟା ପାଇଁ ତୁଳସୀ ଚଉରା ନିକଟରେ ରଖିଦିଅନ୍ତୁ। ପରଦିନ ଏହି ଜଳକୁ ଘରର ମୁଖ୍ୟ ଦ୍ୱାର ସହ ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଯଦି ଘରେ କଳହ ଓ କ୍ଲେଶ ଲାଗି ରହୁଛି, ତ ପ୍ରତିଦିନ ଏହି ଉପାୟ କରନ୍ତୁ। ତୁଳସୀ ବୃକ୍ଷ ନିକଟରେ ଗୋଟିଏ କଦଳୀ ଗଛ ଲଗାଇ ନିଅନ୍ତୁ। ପ୍ରତିଦିନ ସକାଳୁ ଉଭୟ ବୃକ୍ଷକୁ ମିଳିତ ଭାବରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଜଳ ଅର୍ପଣ କରିବା ସହିତ ସମାନ ଅଟେ। ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଗାଧୋଇ ସାରି ଗୋଟିଏ ଢାଳ ଜଳରେ ତୁଳସୀ ପତ୍ର ପକାଇ ସେଥିରେ ଗଙ୍ଗା ଜଳ ମିଶାଇ ତାହାକୁ ସମ୍ପୂର୍ଣ୍ଣ ଘରେ ଛିଞ୍ଚିବା ଜରୁରୀ। ଏହାଦ୍ୱାରା ଦରିଦ୍ରତା ଓ ବାଧାବିଘ୍ନର ନାଶ ହୋଇଥାଏ। ବିବାହ କାର୍ଯ୍ୟରେ ବାଧାବିଘ୍ନ ଆସୁଥିଲେ ତୁଳସୀଙ୍କୁ ପ୍ରତି ଗୁରୁବାର ଦିନ ଶଙ୍ଖା ସିନ୍ଦୁର ଅର୍ପଣ କରିବା ଜରୁରୀ। ଏହାଛଡ଼ା ନାଲି ବସ୍ତ୍ର ମଧ୍ୟ ଅର୍ପଣ କରନ୍ତୁ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।